ଦର୍ଶକ ବନ୍ଧୁ, ମୁଁ ଡକ୍ଟର ସୁନୀଲ କୁମାର ରଥ। ଓଡ଼ିଶା ବିଗ୍ ବ୍ରେକିଂରେ ଆଜି ଆମେ ଜାଣିବା ବଜାରରେ ଆମର ଦରଦାମ ଉପରେ ଗୋଟେ ଆମେ ଟିପ୍ସ ଦେବି ମୁଁ ଆପଣଙ୍କୁ ଆଜି। ଆମ ବଜାରରେ ପନିପରିବା କୁହନ୍ତୁ, ଆମର ଡାଲି, ଚିନି, ଚାଉଳ ସବୁ ଦରଦାମ କେମିତି ବଢେ ଆଉ ତାକୁ ଆମେ କିପରି ରୋକି ପାରିବା, ଆମ ଦ୍ଵାରା କଣ ସମ୍ଭବ ହେଇପାରିବ, ଆମେ ତା ବିଷୟରେ ଆଜି ଡିସ୍କସନ କରିବା। ଆପଣ ଜାଣିଥିବେ, 4 ଜୁନ ପରେ ଇଲେକ୍ସନ ସରିବା ପରେ ହଠାତ୍ 2 ଟଙ୍କାର ପରିବା ଦର ଆସି ପହଞ୍ଚି ଯାଇଛି 100 ଟଙ୍କାରେ। ଟମାଟୋ କିଲୋ ସେତେବେଳେ 2 ଟଙ୍କା ଥିଲା ବେଳେ ଏବେ ଆସି ପହଞ୍ଚି ଯାଇଛି 100 ଟଙ୍କାରେ। ସେମିତି ବାଇଗଣ କୁହନ୍ତୁ 80 ଟଙ୍କା, ଭେଣ୍ଡି କୁହନ୍ତୁ 90 ଟଙ୍କା, ଜହ୍ନି କୁହନ୍ତୁ 80 ଟଙ୍କା। ଏଇସବୁ ଦରଦାମ କିଏ ବଢେଇଲା? ହଠାତ୍ ଦରଦାମ କିପରି ବଢିଗଲା ଆଉ ତାକୁ ଆମେ କିପରି ରୋକା ଯାଇପାରିବ? ଆପଣମାନେ ଏଇସବୁ ଯେତେବେଳେ ଆମର ବଡ ବଜାର, ଆମେ କଟକ କଥା କୁହନ୍ତୁ, ଯୋଉଟା ଆମର ରହିଲା ଛତ୍ର ବଜାର, ଭୁବନେଶ୍ୱର କଥା କୁହନ୍ତୁ, ଆମର 1 ନମ୍ବର ମାର୍କେଟ, ଏଇ ସବୁ ମାର୍କେଟରେ ପରିବା ଡିଷ୍ଟ୍ରିବ୍ୟୁସନ ହୁଏ। 1 ନମ୍ବର ମାର୍କେଟକୁ ଯେତେବେଳେ ପରିବା ଆସେ, ଟମାଟୋ କିଲୋ ଯଦି 40 ଟଙ୍କା ରହିଲା, ତାକୁ ଗୋଟେ ଛୋଟ ବେପାରୀ 40 ଟଙ୍କାରେ ଆଣି ତାକୁ 100 ଟଙ୍କାରେ ବିକ୍ରି କରେ। ଆଉ ଗୋଟେ କଥା ଆପଣ ଜାଣି ରଖିବେ, ସେ ଯୋଉ 40 ଟଙ୍କାର ପରିବା ଆଣି 100 ଟଙ୍କାରେ ବିକ୍ରି କରେ, ସେ କେବେ କମ୍ପ୍ଲିଟ ବିକ୍ରି କରିପାରେ ନା। କାରଣ ସବୁ ଲୋକ 100 ଟଙ୍କା ଦେଇ ଟମାଟୋ କିଣି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। କାହିଁକି ପସନ୍ଦ କରନ୍ତି ନାହିଁ ନା, 40 ଗୋଟେ ଜିନିଷର ଗୋଟେ ପାର୍ଟିକୁଲାର ଏକ୍ସେସ ମୂଲ୍ୟ ଗୋଟେ ଥାଏ। ଆପଣ ଯଦି ସୁନାଟା ଯଦି ବଢିଲା, ଲୋକ କିଣିବେ, କିନ୍ତୁ ଗୋଟେ ପରିବାର ଦାମ ମ୍ୟାକ୍ସିମମ୍ 30, 40, 50 ହେଇପାରିବ। 100, 150 ଯଦି ହବ, ବହୁତ ଲୋକ ଅଛନ୍ତି ଯୋଉମାନେ କି ତାକୁ ବ୍ୟବହାର କରନ୍ତି ନାହିଁ। ଆଉ ସେପରି ଦେଖନ୍ତୁ, ବାଇଗଣ କିଲୋ 10 ଟଙ୍କା ଥିଲା ବେଳେ ଆଜି ଆସି ପହଞ୍ଚିଛି 80 ଟଙ୍କାରେ, 100 ଟଙ୍କାରେ। ଭେଣ୍ଡି କିଲୋ 20 ଟଙ୍କା ଥିଲା, ସେଟା ଏବେ ଆସିକି ପହଞ୍ଚିଛି 90 ଟଙ୍କାରେ। ଏମିତି ଆପଣ ଦେଖିବାକୁ ଗଲେ ଝୁଡୁଙ୍ଗ, ବିନ୍ ଏସବୁ 120, 140 ଏମିତି ଏବେ ବିକ୍ରି ହେଉଛି ମାର୍କେଟରେ। ଆଳୁ ଦର 20 ଟଙ୍କା ଥିଲା ବେଳେ ଆଳୁ ଦର ବି ମଧ୍ୟ 35 ଟଙ୍କା ବିକ୍ରି ହଉଛି। ପିଆଜ 50 ଟଙ୍କା ବିକ୍ରି ହଉଛି। ଏଇସବୁ ଦରଦାମକୁ କିଏ ନିୟନ୍ତ୍ରଣ କରିବ? ଆମର କଣ କର୍ତ୍ତବ୍ୟ ରହିଛି? ଆମେ କିପରି ତାକୁ ନିୟନ୍ତ୍ରଣ କରିପାରିବା? ଆମେ ତ ନିୟନ୍ତ୍ରଣ କରିପାରିବାନି, କିନ୍ତୁ ଆମ ଦ୍ୱାରା ବି କିଛି ସମ୍ଭବ ହବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେତେବେଳେ କଳାବଜାରୀ ହୁଏ, ସେତେବେଳେ ଆମେ ସେହି ବଜାର ଉପରକୁ ନଜର ହଟେଇଦବା। ବଜାର ଉପରୁ ନଜର ହଟେଇଦବା ମାନେ ଆମେ ଆଉ ସେଇ ଜିନିଷକୁ ବ୍ୟବହାର କରିବା ନାହିଁ। ଆମେ ବିନା ପରିବାରେ ବି ବଞ୍ଚି ପାରିବା। ଯେତେବେଳେ ଏବେ ମୁଁ ଦେଖୁଥିଲି, ମୁଁ ଯେତେବେଳେ ମେଟ୍ରିକ ପଢୁଥିଲି, ସେ ଟାଇମରେ ଟମାଟର ଗୋଟେ ପିରିୟଡ ଥିଲା। ଶୀତ ଦିନ ହିଁ ସେ ଟମାଟୋ ଆସେ, ତାପରେ ସେ ଆଉ ଆସେନି। ଏବେ ସବୁଦିନେ ଟମାଟୋ ଚାଷ ହୁଏ ଆଉ ସବୁ ଟମାଟୋ ଆମ ପାଖରେ ଏଭେଲେବୁଲ ଆସିକି ପହଞ୍ଚୁଛି। କିନ୍ତୁ ଟମାଟୋର ମ୍ୟାକ୍ସିମମ୍ ମୂଲ୍ୟ 30ରୁ 40 ଟଙ୍କା ହବା କଥା। କିନ୍ତୁ ବଜାରରେ ଯେତେବେଳେ 100 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଟମାଟୋ ଦର ପଳେଇ ଯାଉଛି, ସେତେବେଳେ ଆମେ ଟମାଟୋକୁ ବର୍ଜନ କରିଦେବା ଦରକାର। ଟମାଟୋ ବଦଳରେ ଆମେ ଅଲଗା କିଛି ଖାଇବା। ଟମାଟୋ ତ ଏମିତି ଗୋଟେ ପରିବା ନୁହଁ ଯୋଉଥିରେ କି ଆମେ ନହେଲେ ଚଳିବନି। ଆମେ ଖାଇବା ପାଇଁ ଆମକୁ କିଛି ପରିବା ଦରକାର, ସେଥିପାଇଁ ଆମେ ତାକୁ ବ୍ୟବହାର କରୁଛେ। ଟମାଟୋ, ବାଇଗଣ, ଭେଣ୍ଡି, ଜହ୍ନି ଏଇ ସବୁ ପରିବାକୁ ଯଦି ଆମେ ଶହ ଶହ ଟଙ୍କା ଦେଇକିରି କିଣିବା, ତାଠୁ ଭଲ ହବ ଆମେ ତା ପ୍ରତିବଦଳରେ ପନିର ହୁଅନ୍ତୁ, ମସରୁମ ହୁଅନ୍ତୁ, ସୋୟାବିନ ହୁଅନ୍ତୁ, ଏସବୁକୁ ବ୍ୟବହାର କରିବା। ଏସବୁକୁ ଯଦି ଆମେ ବ୍ୟବହାର କରିବା, ଆମେ ଯଦି ବଜାରକୁ ନ ଯିବା, କଳାବଜାରୀ ମାନେ ତାଙ୍କ ପରିବା ଶୁଖେଇକି ଫୋପାଡ଼ିବେ, ତ ତାପରେ ସେମାନେ ଆଉ କଳାବଜାରୀ କରିବାକୁ ସାହସ କରିବେନି। ଏବେ ଦେଖନ୍ତୁ, କାଲି ଆମ ସରକାର ନିର୍ଦ୍ଦେଶ ଦେଲେ ଯେ କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଯୋଉମାନେ କଳାବଜାରୀ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଆଜିର କଥା ମୁଁ କହୁଛି, କିଛି କଳା ବେପାରୀ ଅଛନ୍ତି ଯୋଉମାନେ କହୁଛନ୍ତି ଯେ ସରକାର କଣ ଚାଷ କରୁଛନ୍ତି କି ଯେ ସେ ନିୟନ୍ତ୍ରଣ କରିବେ? ତା ମାନେ ଏମାନେ କଳାବଜାର ଏମାନଙ୍କର ପେସା ହେଇଗଲାଣି। ଆଉ ଗୋଟେ ଜିନିଷ କହିବି, ଯୋଉମାନେ କଳାବଜାରୀ କରୁଛନ୍ତି ସେମାନଙ୍କୁ ତ ଆମେ କିଛି କରିପାରିବାନି, କିନ୍ତୁ ଆମେ ତାଙ୍କଠୁ ପରିବା ନବାନି। କିନ୍ତୁ ସରକାର ସିନା କଳାବଜାରୀ କି ରୋକି ପାରିବେନି, ଏମାନେ ଯୋଉ ରାସ୍ତା କଡରେ ରାସ୍ତାକୁ ଜାମ କରିକି ଯୋଉଥିରେ କି ଗଭର୍ଣ୍ଣମେଣ୍ଟର ଜାଗାରେ ବସିକିରି କଳା ବେପାର କରୁଛନ୍ତି, ଆମେ ତାକୁ ବନ୍ଦ କରିପାରିବା। ମୁଁ ଆମର କିଛି କଳା ବେପାରୀଙ୍କୁ ଆଇଡେଣ୍ଟିଫାଇ କରେଇଛି ଏବଂ ସିଏମସି କମିଶନରକୁ ମଧ୍ୟ ଲିଖିତ ଅଭିଯୋଗ ଦେଇଛି, ଯୋଉଥିରେ କି ଏମାନେ ଯଦି ଠିକ ଦରରେ ଲୋକମାନଙ୍କୁ ପରିବା ବିକ୍ରି କରିବେ ତ ମୋର କିଛି ମାନେ ଆପତ୍ତି ରହିବନି। କିନ୍ତୁ ଏମାନେ ଯଦି କଳାବଜାରୀ କରିବେ, ସରକାର ଜାଗାକୁ ମାଡି ବସି ଲୋକଙ୍କର ଅସୁବିଧାର ସମ୍ମୁଖୀନ କରିବେ, ବେପାର କଲାବେଳେ କଳାବଜାରୀ କରିକି ଲୋକଙ୍କୁ ଅଧିକ ପଇସାରେ ବିକ୍ରି କରିବେ ଏବଂ ରାସ୍ତାକୁ ଜାମ କରିକି ବି ଲୋକମାନଙ୍କୁ ହଇରାଣ କରିବେ, ମୁଁ ତାଙ୍କୁ ବିରୋଧ କରେ। ସେଇଭଳି ଇଲେକ୍ସନ ସରିବା ପରେ ଚାଉଳର ଦର କୁଇଣ୍ଟାଲ ପିଛା 300ରୁ 400 ଟଙ୍କା ବୃଦ୍ଧି ହେଇଛି। ଡାଲି 50ରୁ 60 ଟଙ୍କା ବୃଦ୍ଧି ହେଇଛି। ତେଲ 30ରୁ 40 ଟଙ୍କା ବୃଦ୍ଧି ହେଇଛି। ଏସବୁକୁ ସରକାର ନଜର ରଖିବା ଦରକାର। ଖାଲି ନିର୍ଦ୍ଦେଶ ଦେଇଦେଲେ ହବନି। ନିର୍ଦ୍ଦେଶ କେତେ ଦୂର ପାଳନ ହଉଛି, ଆମେ କେମିତି ତାକୁ ଆମର ସହଯୋଗରେ କଣ ହେଇପାରିବ, ଆମକୁ ବି ନଜର ରଖିବା ଆବଶ୍ୟକ ରହିଛି। ଯେଉଁମାନେ ଅତ୍ୟଧିକ କଳାବଜାରୀ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ମୁଁ ଆମ ଖାଉଟି ଭାଇମାନଙ୍କୁ ଅନୁରୋଧ କରିବି, ଅତ୍ୟଧିକ ଦର ଦେଇ ପରିବା ନ କିଣିବାଟା ହିଁ ଆମେ କିଛି ସଜାଗ ହେଇପାରିବା, କଳା ବେପାରୀ ମାନେ କିଛି ସଜାଗ ହେଇପାରିବେ। ସେମାନେ ଯେତେବେଳେ ଜିନିଷ କିଣିକି ସେମାନେ ଅଧିକା ପଇସା ନ ବିକ୍ରି କରିପାରି ଯେତେବେଳେ ଫୋପାଡ଼ିବେ, ସେମାନଙ୍କୁ ଲସ୍ ହବ। ଲସ୍ ହେଲା ପରେ ସେମାନେ କଳାବଜାରୀ କରିବାକୁ ସାହସ କରିପାରିବେ ନାହିଁ। ଆମେ ତ ଇଲିଗାଲି କିଛି କରିପାରିବେ ନାହିଁ, ସେମାନଙ୍କ ଉପରେ ଆକ୍ସନ ନେଇପାରିବେ ନାହିଁ। ସରକାରଙ୍କୁ ଆପଣ ଯଦି ନିୟରେଷ୍ଟ କାହାକୁ ଯଦି କଣ୍ଟାକ୍ଟ କଲେ ବି ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ ଏମାନେ କିଛି ବୁଝନ୍ତିନି। କିନ୍ତୁ ଆପଣ ଯଦି ଆକ୍ଚୁଆଲି ଆକ୍ସନ ନେବା ପାଇଁ ଚାହିଁବେ, ଆକ୍ସନ ହବ, କଳାବଜାରୀକି ରୋକାଯାଇ ପାରିବ। ପୋଲିସ ଯଦି ନ ଶୁଣିବ, ଆପଣ ନିକଟସ୍ଥ ଏସପି କିମ୍ବା ଡିଏସପି ଙ୍କୁ କହିବେ, କଳାବଜାରୀକୁ ରୋକାଯାଇ ପାରିବ ସେଠି। କିନ୍ତୁ ଆମେ ତାଠୁ ବେଟର ହବ, ସମସ୍ତେ ତ ଏଇଟା କରିପାରିବେ ନାହିଁ, ଆମେ କଳାବଜାରୀ ରୋକିବା ପାଇଁ ଆମେ କିଛି ଦିନ, ଦିନେ 2 ଦିନ ଆମେ ଯଦି ପରିବାକୁ ବର୍ଜନ କରିଦବା, ତାହେଲେ କଳାବଜାରୀ କିଛି ପରିମାଣରେ ରୋକାଯାଇ ପାରିବ। ଏବଂ ମୁଁ ଆମ ଖାଉଟି ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏଇ ପନ୍ଥା ଅବଲମ୍ବନ କରନ୍ତୁ। ଯଦି ପରିବାର ଦର ଅତ୍ୟଧିକ ହେଇଯାଉଛି, ମାତ୍ରାଧିକ, ଯୋଉଥିରେ କି ଆବଶ୍ୟକତାଠୁ ଅଧିକ ହେଇଯାଉଛି, ସେଇ ଟାଇମରେ ଭେଜ ଖାଉଥିବା ଲୋକମାନେ ପନିର, ମସରୁମ, ସୋୟାବିନ କୁ ୟୁଜ କରିପାରିବେ ଏବଂ ନନଭେଜ ଖାଉଥିବା ଲୋକମାନେ ଅଣ୍ଡା, ମାଛ, ମାଂସ ଏଇସବୁକୁ ୟୁଜ କରି ଦିନେ 2 ଦିନ ଯଦି ଆମେ ତାକୁ ଚଳେଇ ନବା, ତ କଳାବଜାରୀ କିଛି ମାତ୍ରାରେ କମ ହେଇପାରିବ। ଏବଂ ମୁଁ ସରକାରଙ୍କୁ ନିବେଦନ କରିବି, ଏଇସବୁ କଳାବଜାରୀ କରି ରୋକିବା ପାଇଁ ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାର ପ୍ରତିକାର ହେଉ ଏବଂ ଆମ ଖାଉଟି ଭାଇମାନଙ୍କୁ ସେଥିରୁ ମୁକ୍ତି ମିଳୁ। ଧନ୍ୟବାଦ, ନମସ୍କାର।